ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛି କେରଳ ଜନଜୀବନ। ଆସିଛି ପ୍ରଳୟଙ୍କାରୀ ବନ୍ୟା। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ଭଳି 20ରୁ ଉର୍ଦ୍ଧ୍ୱ ବ୍ୟକ୍ତି ପ୍ରାଣ ହରାଇଥିବା କୁହାଯାଉଛି। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ସେନା ଓ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ବର୍ଷାର ମାତ୍ରା ଏତେ ଅଧିକ ଯେ ଦୀର୍ଘ 26 ବର୍ଷ ପରେ ଇଡୁକି ଜଳଭଣ୍ଡାରରୁ ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲିଛି।
କେରଳରେ ବର୍ଷା ଆଣିଲା ବନ୍ୟା। 15ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ମୃତ୍ୟୁର ସୂଚନା। କେରଳର ଚାରିଆଡ଼େ ଏବେ ଖାଲି ପାଣି ଆଉ ପାଣି। କେଉଁଠି ଘର ବୁଡ଼ିଯାଇଛି ତ କେଉଁଠି ରାସ୍ତାଘାଟ। ଗାଁ ତ ଗାଁ, ସହର ବି ବାଦ୍ ପଡ଼ିନି ପ୍ରକୃତି କୋପରୁ। କେରଳରେ ଭୟାବହ ହେବାରେ ଲାଗିଛି ବନ୍ୟା ପରିସ୍ଥିତି। ସେପଟେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 15ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଥିବା ଅନୁମାନ କରାଯାଉଛି। ଲଗାଣ ବର୍ଷା ଯୋଗୁଁ କେରଳର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ମଧ୍ୟ ଦେଖାଦେଇଛି। ଆପଣ ଦେଖୁଛନ୍ତି କୋଜିକୋଡର ଦୃଶ୍ୟ। କେରଳର ଅଧିକାଂଶ ଅଞ୍ଚଳରେ ଏବେ ସମାନ ପରିସ୍ଥିତି। ନଦୀ ଡେଇଁଲା ବିପଦ ସଂକେତ। ଉଦ୍ଧାର କାର୍ଯ୍ୟରେ ସେନା ଓ ଏନ୍ଡିଆର୍ଏଫ୍। ଲଗାଣ ବର୍ଷା ଯୋଗୁଁ ଭାଲାପଟ୍ଟନମ ଓ କୁପମ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେପଟେ ଅଲାପୁଝା, କନ୍ନୁର ଆଦି ଅଞ୍ଚଳରେ ସଙ୍ଗୀନ ହୋଇଛି ବନ୍ୟା ପରିସ୍ଥିତି। ସ୍ଥିତିକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର ଅତିରିକ୍ତ ଦଳକୁ ମୁତୟନ କରାଯାଇଛି। ସେହିପରି 122ଟି ଇନଫାଣ୍ଟ୍ରି ବାଟାଲିୟନର 30 ସଦସ୍ୟ ବିଶିଷ୍ଟ ସ୍ୱତନ୍ତ୍ର ଟିମ୍ ତଦାରଖ କାର୍ଯ୍ୟରେ ରଖାଯାଇଛି। କେରଳରେ ବର୍ଷା ଯୋଗୁଁ ହଜାର ହଜାର ପରିବାର ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ପ୍ରଭାବିତ ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ସେପଟେ ରାଜ୍ୟର କିଛି ପ୍ରମୁଖ ଡ୍ୟାମ୍ରୁ ଜଳ ନିଷ୍କାସନ ଜାରି ଥିବା ଚିନ୍ତା ବଢ଼ାଇ ଦେଇଛି।
To preposition on the eve of release of water from Idamalayar Dam. And we have a DM equipments like NDRF boats, scuba sets to tackle any situations arising out of this releasing water. And we are here to respond as per the demands, as per the situation, incidents, situation.
We have opened two camps which are normally in the low-level areas. So as of now, we don't see any reason for panicking or of great concern. Our field staff, village officers and revenue department, along with police and fire and rescue and NDRF team, which is also stationed here, is all on high alert and they are following it up.
ଆପଣ ଦେଖୁଛନ୍ତି କୋଟି ପେରିୟାର ନଦୀର କରାଳ ରୂପ। ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଜଳ ସହରତଳି ଅଞ୍ଚଳରେ ପ୍ରବେଶ କରିଛି। ସେପଟେ କେରଳର ଆଭ୍ୟନ୍ତରୀଣ ଅଞ୍ଚଳରେ ସଙ୍ଗୀନ ହୋଇଛି ସ୍ଥିତି। ଗାଁରୁ ସହର, ବସ୍ତିରୁ ଜଙ୍ଗଲ, ସବୁଠି ଜଳପ୍ରଳୟର ଦୃଶ୍ୟ। କେରଳରେ ସାଧାରଣ ଜୀବନ ଯେମିତି ଅଟକି ଯାଇଛି ବନ୍ୟା ଯୋଗୁଁ। ବନ୍ୟା ଯୋଗୁଁ କେରଳରେ ରେଳସେବା ପ୍ରଭାବିତ ହୋଇଛି। ତେବେ ଅଧିକାଂଶ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ରିଲିଫ ସହାୟତା ପହଞ୍ଚି ପାରୁନାହିଁ ବନ୍ୟା ପୀଡ଼ିତଙ୍କ ନିକଟରେ। ସମସ୍ତଙ୍କ ଅପେକ୍ଷା, କେବେ କମିବ ବର୍ଷା ଓ ମିଳିବ ମୁକ୍ତି। Bureau report, Kanak news.